ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ ବର୍ଷ 2023ରୁ 2025 ଯାଏ କେଉଁ ଚାରୋଟି ରାଶି ରାଜ କରିବେ ଏହି ସମୟରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେ ଚାରୋଟି ରାଶିମାନଙ୍କ ବିଷୟରେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବର୍ଷ 2023ରୁ 2025 ମଧ୍ୟରେ କେଉଁ ଚାରୋଟି ରାଶି ରାଜ କରିବା ପାଇଁ ଯାଉଛନ୍ତି। ଏହି ରାଶି ମାନେ 2023ରୁ 2025 ମଧ୍ୟରେ ସେମାନେ ନିଜର ଭାଗ୍ୟ ବଦଳାଇ ଦେଇପାରିବେ। ଏହି ସମୟ ଯେ ଯେଉଁ କାର୍ଯ୍ୟ ଠିକ୍ ସମୟରେ ହୋଇପାରୁନଥିଲା, ସେ କାର୍ଯ୍ୟ ଅତି ସହଜରେ ହୋଇପାରିବ। ନିଜର କାର୍ଯ୍ୟ ଯୋଗୁଁ ସେମାନେ ନିଜର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରିବେ। ତେବେ ଆସନ୍ତୁ ଆମେ ଜାଣିନେବା ଯେ ବର୍ଷ 2023ରୁ 2025 ମଧ୍ୟରେ କେଉଁ ଚାରୋଟି ରାଶି ନିଜର ଭାଗ୍ୟକୁ ବଦଳାଇ ଦେଇପାରିବେ। ତେବେ ନମ୍ବର 1ରେ ଯେଉଁ ରାଶି ରହୁଛି, ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ବର୍ଷ 2023ରୁ 2025 ମଧ୍ୟରେ ଅବିଶ୍ୱସନୀୟ ସଫଳତା ପାଇବେ। ସେମାନେ ଯେଉଁ କାମକୁ ଠିକ୍ ଭାବେ କରିପାରିନଥିଲେ ବା ସେଥିରେ ଅସଫଳ ହେଉଥିଲେ, ତାହା ଏହି ସମୟରେ ସେମାନେ ନିଶ୍ଚିତ ଭାବେ କରିପାରିବେ ଏବଂ ସେଥିରୁ ବହୁତ ଭଲ ସଫଳତା ପାଇବେ। ନମ୍ବର 2ରେ ଯେଉଁ ରାଶି ରହୁଛି, ତାହା ହେଉଛି ବିଛା ରାଶି। ଯଦି ଆପଣ ବିଛା ରାଶିରେ ଅଛନ୍ତି ଏବଂ ବର୍ଷ 2023ରୁ 25 ମଧ୍ୟରେ ରାଜ କରିବା ପାଇଁ ଯାଉଛନ୍ତି, ଏହି 2 ବର୍ଷ ମଧ୍ୟରେ ଆପଣଙ୍କୁ ସବୁ ସୁଖ ମିଳିବା ପାଇଁ ଯାଉଛି। ଏହି ସମୟରେ ଆପଣ ବହୁତ ଉନ୍ନତି କରିବେ। ନୂଆ ଘର, ନୂଆ ଜମି, ଗାଡ଼ି ଆଦି କ୍ରୟ କରିବା ପାଇଁ ଯାଉଛନ୍ତି। ଏହି ସମୟରେ ଆପଣ ବିଭିନ୍ନ ସ୍ଥାନକୁ ଯାଇ ସେଠାକାର ସଂସ୍କୃତି ଓ ପରମ୍ପରା ବିଷୟରେ ଜାଣିବେ। ଏବେ କଥା ହେବା ନମ୍ବର 3 ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ମଧ୍ୟ 2023ରୁ 25 ମଧ୍ୟରେ ବହୁତ ସୌଭାଗ୍ୟ ଅର୍ଜନ କରିବା ପାଇଁ ଯାଉଛନ୍ତି। ଯଦି ସେମାନେ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ନିଜ କ୍ୟାରିୟରକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଏହି ସମୟରେ ମଧ୍ୟ ସେମାନଙ୍କୁ ବହୁତ ସଫଳତା ମିଳିବା ପାଇଁ ଯାଉଛି। ସେମାନେ ନିଜର କର୍ମକୁ ଠିକ୍ ଭାବେ କଲେ ନିଶ୍ଚିତ ଭାବେ ସେମାନେ ଆଗକୁ ଗୋଟେ ବଡ଼ ସଫଳତା ପାଇବେ। ନମ୍ବର 4 ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଠାରେ ନୂଆବର୍ଷ ଆରମ୍ଭରୁ ଖୁସିର ଖବର ମିଳିବା ଆରମ୍ଭ ହୋଇଯିବ। ଅସମ୍ପୂର୍ଣ୍ଣ ଥିବା ସବୁ କାମ ଖୁବ୍ ଶୀଘ୍ର ଧୀରେ ଧୀରେ ହେବାକୁ ଲାଗିବ। ନିଜ ଉପରେ ଆପଣ ସାମାନ୍ୟ ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ରଖନ୍ତୁ। ଆପଣ ନିଜ କାମକୁ ଠିକ୍ ଭାବେ କଲେ ଆପଣଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ କିମ୍ବା ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆପଣ ଧୈର୍ଯ୍ୟ ଧରି ପାଠ ପଢ଼ନ୍ତୁ ଏବଂ ନିଜର ସଫଳତା ବିଷୟରେ ଚିନ୍ତା ନ କରି ନିଜର କର୍ମ ବିଷୟରେ ଚିନ୍ତା କଲେ ଆପଣ ନିଶ୍ଚିତ ଭାବେ ସଫଳତା ପାଇପାରିବେ। ଏବେ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଶେଷ କରିବା ଆଗରୁ ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଯଦି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।